ଆଉ ଦିନକ ପରେ ଆରମ୍ଭ ହେବ ପୁରୀର ଉନ୍ନୟନ କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କାମ ଆରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟ ପୁରୀ ଓ ଭୁବନେଶ୍ୱରର ବିକାଶ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି। କରୋନା ପାଇଁ ଗଲା 2 ମାସ ଧରି କାର୍ଯ୍ୟ ବନ୍ଦ ରହିଥିଲା। ଏବେ ପୁଣି ବିକାଶ କାମ ପୁଣି ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଆଉ ଦିନକ ପରେ ଆରମ୍ଭ ହେବ ପୁରୀର ଉନ୍ନୟନ କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କାମ ଆରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟ ପୁରୀ ଓ ଭୁବନେଶ୍ୱରର ବିକାଶ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି। କରୋନା ପାଇଁ ଗଲା 2 ମାସ ହେଲା କାର୍ଯ୍ୟ ବନ୍ଦ ରହିଥିଲା। ଏବେ ପୁଣି ବିକାଶ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ମୁଖ୍ୟମନ୍ତ୍ରୀ ଆଜି କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଲକଡାଉନ ଏବଂ କରୋନା ପାଇଁ 2 ମାସ ଧରି ଭୁବନେଶ୍ୱର ଏବଂ ପୁରୀରେ ଯଦି ଦେଖିବା ଉନ୍ନୟନ କାମ ବନ୍ଦ ଥିଲା, ତ ଆଗକୁ ଆକୁ କେମିତି ବଢ଼ାଯିବ ଏବଂ କ'ଣ ଗାଇଡଲାଇନ୍ ରହିବ?
ନିଶ୍ଚିତ ଭାବରେ ଯେ ଯାହା କୁହାଯାଉଥିଲା କି 2019 ନିର୍ବାଚନ ଜିତିବା ପରେ ରାଜ୍ୟ ସରକାରଙ୍କର ଫୋକସ୍ ଥିଲା ପୁରୀ ଆଉ ଲିଙ୍ଗରାଜର ଡେଭଲପମେଣ୍ଟ ଏବଂ ପୁରୀରେ ଯୋଉ ପ୍ରୋଜେକ୍ଟ ନେଇଥିଲେ ପୁରୀକୁ ୱାର୍ଲଡ ହେରିଟେଜ ସିଟି କରିବା ପାଇଁ ଏବଂ ଲିଙ୍ଗରାଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ହାତକୁ ନିଆଯାଇଥିଲା। କିନ୍ତୁ କରୋନା ପାଇଁ ତାହା 2 ମାସ ବନ୍ଦ ଥିଲା ଏବଂ 2 ମାସ ପରେ ପୁଣି ଥରେ ପରଦିନଠୁ କାମ ଆରମ୍ଭ ହେବ। ଆଜି ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିଥିଲେ ଏବଂ ସମୀକ୍ଷାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ୱାର୍କ ସେକ୍ରେଟାରୀ କିଶନ କୁମାର ଏବଂ ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ସେଠି ନିର୍ଦ୍ଦେଶ ଦିଆହେଇଛି ଯେ ପରଦିନଠୁ କାମ ଆରମ୍ଭ ହେବ। ପୁରୀରେ 3200 କୋଟି ଟଙ୍କାର ଅଭଡ଼ା ସ୍କିମ୍ରେ ବିଭିନ୍ନ ପ୍ରୋଜେକ୍ଟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେଥିମଧ୍ୟରୁ ଯୋଉ 10ରୁ ଅଧିକ ପ୍ରୋଜେକ୍ଟ ସେଠି କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଦୁଇଟି ପ୍ରୋଜେକ୍ଟ, ପ୍ରଥମେ ଯୋଉ ମାର୍କେଟ କମ୍ପ୍ଲେକ୍ସ ମ୍ୟୁନିସିପାଲିଟି ଏରିଆରେ ଏବଂ ଯୋଉ ଜେଲ, ପୁରୁଣା ଜେଲ ରୋଡରେ ଯୋଉ କାର ପାର୍କିଂ ପାଇଁ ଯୋଉ ପ୍ରୋଜେକ୍ଟ ନିଆଯାଇଥିଲା, ସେଥିପାଇଁ ଟେଣ୍ଡର ସରିଥିଲା। ଅନ୍ୟ କୌଣସି କାମ ପାଇଁ ଟେଣ୍ଡର ଆରମ୍ଭ ହୋଇନଥିଲା। ତ ସେଇ କାମ ସେଠି କାମ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 3200 କୋଟି ଟଙ୍କାର କାମ ଏବଂ 2022 ସୁଦ୍ଧା ଏଇ ପ୍ରୋଜେକ୍ଟ ସବୁ ସାରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଥିଲା। ତ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ପୁରୀରେ ପରଦିନଠୁ କାମ ଆରମ୍ଭ ହବ। ଠିକ ସେଭଳି ଭାବରେ ଲିଙ୍ଗରାଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ମଧ୍ୟ ଘୋଷଣା କରାଯାଇଥିଲା, ଯୋଉଥିରେ ପାଖାପାଖି 750 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେଥିରେ 66 ଏକରର ଡେଭଲପମେଣ୍ଟ ହବ ଲିଙ୍ଗରାଜ ଏରିଆରେ। ତ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଠି ମଧ୍ୟ କାମ ଚାଲିବ। କରୋନା ପାଇଁ 2 ମାସ ଧରି ଯେହେତୁ କାମ ବନ୍ଦ ଥିଲା, ତ ସେଥିପାଇଁ ଏ ଦୁଇଟି ପ୍ରୋଜେକ୍ଟ, ଲିଙ୍ଗରାଜ ପ୍ରୋଜେକ୍ଟ ଏବଂ ପୁରୀରେ ଯୋଉ ପୁରୀ ୱାର୍ଲଡ ହେରିଟେଜ ପ୍ରୋଜେକ୍ଟ, ଏ ଦୁଇଟି ପ୍ରୋଜେକ୍ଟ କାମ ଖୁବ ଶୀଘ୍ର ଆରମ୍ଭ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖିବା କଥା, ବର୍ତ୍ତମାନ ଯେହେତୁ ଲକଡାଉନ ଥିଲା ଏବଂ 2 ମାସ ଧରି କାମ ସବୁ ବନ୍ଦ ହେଇଥିଲା, ତ ବର୍ତ୍ତମାନ କାମ ପୁଣି କେତେ ସ୍ପିଡରେ ଚାଲିବ ଏବଂ ଯୋଉ ଟାର୍ଗେଟ ଥିଲା ଯେ 2022 ସୁଦ୍ଧା ପୁରୀ ୱାର୍ଲଡ ହେରିଟେଜ ସିଟିକୁ ସମ୍ପୂର୍ଣ୍ଣ କାମ ସାରିବା ପାଇଁ, ସେ କାମ କେବେ ସରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ନିହାତି ସେ ଲକ୍ଷ୍ୟ ପୂରଣ ହେଉଛି ନା ନାହିଁ ତା ଉପରେ ନଜର ରହିବ।
ଏବଂ ପୁରୀରେ
ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ କରୋନା ବିରୋଧରେ ଲଢ଼େଇ, ଇଏ ଏକ ଲମ୍ବା ଲଢ଼େଇ, ତ ଇଏ ଲଢ଼େଇ ସହିତ ହିଁ ଆମକୁ ବାକି ସବୁ କାମ ବି ଜାରି ରଖିବାକୁ ପଡ଼ିବ ଏବଂ ସେହି ହିସାବରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କାଲିଠୁ ପୁରୀରେ ଉନ୍ନୟନମୂଳକ କାମ ଆରମ୍ଭ ହେବ। ପ୍ରତିକ୍ରିୟା କ'ଣ ଆକୁ ନେଇକି ପୁରୀରେ ଆସୁଛି?
ନିଶ୍ଚିତ ଆପଣ ଯାହା କହୁଥିଲେ ପୁରାପୁରି ସତ କଥା। ଏ ଲମ୍ବା ଲଢ଼େଇ ରହିବ, ତେଣୁ ଏ ଲମ୍ବା ଲଢ଼େଇକୁ ଆମକୁ ଲଢ଼ିବାକୁ ପଡ଼ିବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ପୁରା ସମସ୍ତେ ସ୍ୱାଗତ କରୁଛନ୍ତି। ଯେହେତୁ ଅଧୁରା ସବୁ କାମ ଗୁଡ଼ିକ ଅଧା ପନ୍ତରିଆ ରହିଯାଇଥିଲା, ଯେମିତି ଆମେ କହିପାରିବା ଯେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ 75 ମିଟର ଯେଉଁ ପରିଧି ଭିତରେ ଯେଉଁ କାର୍ଯ୍ୟଗୁଡ଼ିକ ଆରମ୍ଭ କରାଯାଇଥିଲା, ଯେଉଁ ଏଭିକ୍ସନ୍ ଗୁଡ଼ିକ କରାଯାଉଥିଲା, ଯେମିତି ମଠ ଗୁଡ଼ିକକୁ ଏଭିକ୍ସନ୍ କରାଯାଇକରି ସୌନ୍ଦର୍ଯ୍ୟକରଣ କରିବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଗୁଡ଼ିକ ମଧ୍ୟ ଅଧା ପନ୍ତରିଆ ରହିଯାଇଥିଲା। ଯେମିତି ଆମେ କହିପାରିବା ସିଂହଦ୍ୱାର ସମ୍ମୁଖର ଅନେକ ଗୁଡ଼ିଏ ମଠ, ମଙ୍ଗୁ ମଠ ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଗଲା ଏବଂ ନରସିଂହ ଆଚାରୀ ମଠକୁ ମଧ୍ୟ ଉଚ୍ଛେଦ କରାଗଲା। କିନ୍ତୁ ସେ ମଠର କିଛି ଅଂଶ ରହିଯାଇଥିଲେ ମଧ୍ୟ ତାର ବିକାଶମୂଳକ କାର୍ଯ୍ୟ କରାଯାଇ ପାରିନଥିଲା। ସେମିତି କହିପାରିବା ପଶ୍ଚିମ ଦ୍ୱାରର ସମ୍ମୁଖ ଭାଗରେ ଅନେକ ଗୁଡ଼ିଏ ମଠ ରହିଥିଲା ଏବଂ ତା ସହିତ ଗୁଡ଼ିଏ ଆଶ୍ରମ ଥିଲା। ଯେମିତି ଆମେ କହିବା ଆସାମ ଯାତ୍ରୀ ନିବାସ ଥିଲା, ନେପାଳ ଯାତ୍ରୀ ନିବାସ ଥିଲା, ଏଗୁଡ଼ିକ ମଧ୍ୟ ଅଧା ପନ୍ତରିଆ ରହିଗଲା, ଏଗୁଡ଼ିକ ମଧ୍ୟ ବିକାଶମୂଳକ କାର୍ଯ୍ୟ ହୋଇପାରିଲା ନାହିଁ। ସେମିତି କହିପାରିବା ଉତ୍ତର ଦ୍ୱାର ସମ୍ମୁଖର ଯେଉଁ ମଠ ଗୁଡ଼ିକ ରହିଥିଲା, ସେ ମଠ ଗୁଡ଼ିକ ମଧ୍ୟ ଉଚ୍ଛେଦ କରାଗଲା, କିନ୍ତୁ ବିକାଶ କରାଯାଇ ପାରିଲା ନାହିଁ। ସେଇଭଳି ଭାବେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଯେଉଁ ଏତେ ଗୁଡ଼ିଏ ମଠ ରହିଥିଲା, ସେଗୁଡ଼ିକ ମଧ୍ୟ ଅଧା ପନ୍ତରିଆ ଭାବେ ରହିଗଲା। ତେଣୁ ବିକାଶ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ଯେଉଁ ଟାର୍ଗେଟ କରାଯାଇଥିଲା ଯେ ସମ୍ପୂର୍ଣ୍ଣ 75 ମିଟରକୁ ଉଚ୍ଛେଦ କରାଯାଇକରି ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ, ସେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ନିଶ୍ଚିତ ପକ୍ଷରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନେଇଛନ୍ତି। ତେଣୁ ଯେହେତୁ କୋଭିଡ଼-19 କେତେ ଦିନ ପର୍ଯ୍ୟନ୍ତ ଏହା ଲାଗି ରହିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଏସବୁ ସ୍ଥଳେ ଯେଉଁ ଶ୍ରମିକମାନେ କୁହନ୍ତୁ, ସେମାନେ ମଧ୍ୟ ଦୁଇ ପଇସା ରୋଜଗାରରୁ ବଞ୍ଚିତ ରହୁଛନ୍ତି, ତାଙ୍କର ମଧ୍ୟ ପରିବାର ଗୁଜୁରାଣ ମେଣ୍ଟୁ ନାହିଁ। ତେଣୁ ତାକୁ ଆଧାର କରିକିରି କିଭଳି ଭାବେ ସମସ୍ତଙ୍କ ପାଖକୁ ଦୁଇ ପଇସା କିଭଳି ଭାବେ ଯିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ 75 ମିଟର ନୁହଁ, ପୁରୀ ସହର ଯେହେତୁ ଆଗକୁ ରଥଯାତ୍ରା ରହିଛି, ସ୍ନାନଯାତ୍ରା ରହିଛି ଏବଂ ତାକୁ ନେଇକରି କେମିତି ବିକାଶମୂଳକ କାର୍ଯ୍ୟଗୁଡ଼ିକ କେମିତି ଆଗେଇ ଯିବ ତା ଉପରେ ମଧ୍ୟ ନିଶ୍ଚିତ ଫୋକସ୍ ଦିଆଯିବ। ତେଣୁ ଆମେ ମଧ୍ୟ ସ୍ୱାଗତ କରିବା ଏବଂ ଆମେ ମଧ୍ୟ କିଛି ସମୟ ତଳେ ଶ୍ରୀମନ୍ଦିରର ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଆମ ସହିତ ଯୋଡ଼ି ହେଇଗଲେଣି ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ପରିଚାଳନା କମିଟି ସଦସ୍ୟ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, କ'ଣ କହିବା, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କିଭଳି ଭାବେ ବିକାଶମୂଳକ କାର୍ଯ୍ୟ ହୋଇପାରିବ, ଯେମିତି ଆମେ କହିପାରିବା 75 ମିଟର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯେଉଁ ଅଧା ବିଧାରେ ରହିଯାଇଥିଲା, ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ ଆରମ୍ଭ ହୋଇପାରିବ ଏବଂ ସୌନ୍ଦର୍ଯ୍ୟକରଣ ହୋଇପାରିବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଦୀର୍ଘ ଦିନ ଧରି ଲକଡାଉନ ପରେ ସମୟରେ ଯେଉଁ ଶ୍ରମିକମାନେ ତାଙ୍କର ପରିବାର ଚଳାଇବା ପାଇଁ ଏବଂ ଯେଉଁ ଉଠା ଦୋକାନୀ ମାନେ ତାଙ୍କର ବ୍ୟବସାୟ ଛଡ଼ା ତାଙ୍କର ଆଉ କିଛି ସାହା ନଥିଲା, ଯେଉଁ ଅସୁବିଧାରେ ପରିସ୍ଥିତି ହେଇଛି, ନିଶ୍ଚିତ ଭାବରେ ଯଦି କାର୍ଯ୍ୟ ଆରମ୍ଭ ହେଲେ, ଶୁଣନ୍ତୁ, ଯଦି କାର୍ଯ୍ୟ ଆରମ୍ଭ, ଯେଉଁ 75 ମିଟରରେ ଯେଉଁ ଅବବ୍ୟବସ୍ଥା, ଯେଉଁ ଅଳିଆ ପଡ଼ିଛି, ଯେଉଁ ଭଙ୍ଗା ରୁଜା, ଆଗାମୀ ରଥଯାତ୍ରା ପୂର୍ବରୁ ଯଦି ସେ କାର୍ଯ୍ୟ ଆରମ୍ଭ ହୋଇ ପରିଷ୍କାର ପରିଚ୍ଛନ୍ନ କରାଯିବ, ନିଶ୍ଚିତ ଭାବରେ ଗୋଟେ ସୌନ୍ଦର୍ଯ୍ୟକରଣ ମଧ୍ୟ ଆସିବ।
ସବୁଠୁ ବଡ଼ କଥା ହେଲା 75 ମିଟର ପରିଧି, 75 ମିଟର ପରିଧି।
ଯାହା
ଆପଣ କହିବା କଥା ଯେଉଁ ଡେବ୍ରିଜ୍ ଆଜି ବି ହଟି ପାରିନି, ଯେଉଁଗୁଡ଼ିକ ଏଭିକ୍ସନ୍ ହେଇଥିଲା ସେ ଏଭିକ୍ସନ୍ ଗୁଡ଼ା ହଟି ପାରିଲା ନାହିଁ, ସେମିତି ଜମିକି ରହିଲା, ନଳା କାର୍ଯ୍ୟ ମଧ୍ୟ ହୋଇପାରିଲା ନାହିଁ, ଡ୍ରେନେଜ୍ କାର୍ଯ୍ୟ ମଧ୍ୟ ହେଇପାରିଲା ନାହିଁ।
ନିଶ୍ଚିତ ଭାବରେ ଏବଂ ଯେଉଁ ମାନେ ଏଇନେ ବର୍ଷା ଆସିଯାଉଛି, ଯେଉଁ ନଳା ଗୁଡ଼ିକ ନଷ୍ଟ ହୋଇଯାଇଛି ତା କାର୍ଯ୍ୟ ମଧ୍ୟ ନକଲେ ରଥଯାତ୍ରା ସମୟରେ ମଧ୍ୟ ନଳା ପାଣି ଭାସିବ। ପ୍ରଭୁ ନିଜେ ଯଦି ସିଧେ ସ୍ୱୟଂ ପହଣ୍ଡି ହେଇକିରି ବଡ଼ଦାଣ୍ଡକୁ ଆସିବେ, ବଡ଼ଦାଣ୍ଡରେ ନଳା ପାଣି ଭାସୁଥିବ। ମୋର କହିବା ଅନୁରୋଧ, ଯଦି ଅତିଶୀଘ୍ର ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ, ଯେଉଁ ଘର ଭଙ୍ଗା ହେଇଛି ତାର ଡେବିଟ୍ ଗଦିଆ ହେଇଛି, ଭଙ୍ଗା ଘର ଅଛି, ଏଗୁଡ଼ିକ ଯେଉଁ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ହସ୍ତକ୍ଷେପ କଲେ, ନିଶ୍ଚିତ ଭାବରେ ଶୁଣନ୍ତୁ, ରଥଯାତ୍ରା ସମୟରେ ମଧ୍ୟ ମଠବାଡ଼ିମାନଙ୍କର ପନ୍ତି ଭୋଗ ଅଛି, ସେଗୁଡ଼ିକ ଯଦି ସଜଡ଼ାଯାଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁ ମଠ ଗୁଡ଼ିକ ସଜାଡ଼ିବା ପାଇଁ, କାହିଁକିନା ମଠ ଗୁଡ଼ିକ ଅଧା ଭଙ୍ଗା ଅବସ୍ଥାରେ ରହିଛି, ପୂଜା ଅର୍ଚ୍ଚନା ହେଇପାରୁନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ଅତିଶୀଘ୍ର ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହୁଅନ୍ତୁ, କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ପୁରୀ ସହରର ଉନ୍ନତି ହୋଇପାରିବ।
ନିଶ୍ଚିତ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ସ୍ୱାଗତ
ଜୟ ଜଗନ୍ନାଥ।
ନିହାତି ମଧୁସୂଦନ, ଲକ୍ଷ୍ୟ ଥିଲା ପୁରୀକୁ ୱାର୍ଲଡ ହେରିଟେଜ୍ ସିଟିରେ ପରିଣତ କରିବା ଏବଂ ସେ ଦିଗରେ କାମ ବାଧାପ୍ରାପ୍ତ ହୋଇଥିଲା କରୋନା ପାଇଁ।
କରିଛନ୍ତି ପୁରୀର ସେବାୟତମାନେ ଏବଂ ଏସବୁ କାର୍ଯ୍ୟ।
ଏବେ ଯେତେବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।